ଜୟ ଜଗନ୍ନାଥ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ଭବନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ। ଶାନ୍ତି ଶାନ୍ତି ଶାନ୍ତି। ଛୋଟିଆ କାହାଣୀଟିଏ ଆଜ୍ଞା। ଗୋଟିଏ ମାଲିକର ଗାଈଟିଏ ଥିଲା ଆଜ୍ଞା। ସେ ଗାଈ ସବୁଦିନ ଜଙ୍ଗଲକୁ ଯାଏ, ଘାସ ପତ୍ରଲତା ଖାଏ, ପୁଣି ସମୟକ୍ରମେ ତା ଘରକୁ ଫେରିଆସେ। ଦିନେ ଜଙ୍ଗଲରେ ଘାସ ଖାଉଥିବା ସମୟରେ ଗୋଟିଏ ବାଘର ଆବଡ଼ରେ ପଡ଼ିଲା। ବାଘଟି ତାକୁ ବହୁତ ଜୋର ଗୋଡ଼େଇଲା। ଗାଈଟି ଦୌଡ଼ି ଜୀବନ ବିକଳରେ ଦୌଡ଼ିବାରେ ଲାଗିଲା। ଦେଖିଲା ଗୋଟିଏ ପୋଖରୀଟିଏ ଅଛି। ପୋଖରୀରେ ପାଣି ନାହିଁ, କିନ୍ତୁ ପଙ୍କପୂର୍ଣ୍ଣ ପୋଖରୀ। ଗାଈ ଜୀବନ ବଞ୍ଚାଇବା ପାଇଁ ସେ ପଙ୍କ ଭିତରକୁ ଡେଇଁ ପଡ଼ିଲା। ବାଘ ମଧ୍ୟ ଭୋକିଲା ଥିଲା, ସେ ମଧ୍ୟ ସେଇ ପଙ୍କ ଭିତରକୁ ଡେଇଁଲା ଗାଈକି ଖାଇବା ପାଇଁ। ଉଭୟ କିଛି ଡିଷ୍ଟାନ୍ସରେ ଉଭୟ ପଙ୍କରେ ଲାଖିଗଲେ। ଗାଈ ମଧ୍ୟ ଲାଖିଗଲା, ବାଘ ମଧ୍ୟ ଲାଖିଗଲା। କେହି ଆଉ ପଙ୍କରୁ ବାହାରି ପାରିଲେ ନାହିଁ। ଗାଈ ବାଘକୁ ଦେଖି ହସିବାରେ ଲାଗିଲା। ବାଘ କହିଲା, କିରେ ମୂର୍ଖ ଲୋକ, ମୂର୍ଖଟା କିରେ, ତୁ ବି ତ ପଙ୍କରେ ଫସିଛୁ, ମୁଁ ବି ତ ପଙ୍କରେ ଫସିଛି, ତୁ ବି ମରିବୁ, ମୁଁ ବି ମରିବି, ତୁ କାହିଁ ହସୁଛୁ? ଗାଈ କହିଲା, ମୁଁ ମରିବି ନାହିଁ, ତୁ ମରିବୁ। କହିଲା, କେମିତି? ନା, ମୁଁ କାହାର ଶରଣରେ ଅଛି, ମୁଁ କାହାର ଅଧୀନରେ ଅଛି, ମୋର କିଛି ନାହିଁ। ମୋ ପାଖରେ ଯାହା ଦେଖୁଛି ଇଏ କାହାର ଅଧିକାର, ଇଏ ଆଉ କାହା ପାଖର ସମ୍ପତ୍ତି ଇଏ। ତେଣୁ ମୁଁ କାହା ପାଖରେ ନିଜକୁ ପୂର୍ଣ୍ଣ ରୂପରେ ସମର୍ପିତ କରିଦେଇଛି। ତେଣୁ ଯେହେତୁ ମୁଁ ସମର୍ପିତ ହେଇଯାଇଛି, ତେଣୁ ମୋର ଉଦ୍ଧାର ନିଶ୍ଚିନ୍ତ ଅଛି, ତୋର ନାହିଁ। ବାଘ କହିଲା, ହଉ ଦେଖିବା। କିଛି ସମୟ ଗଲା। ମାଲିକ ଯେତେବେଳେ ଗାଈ ତାର ସମୟକ୍ରମେ ନ ପହଞ୍ଚିଲା, ମାଲିକ ବ୍ୟସ୍ତ ହେଇଜାଣି ଖୋଜିବା ଲାଗିଲା। ଆସି ପହଞ୍ଚିଗଲା ପୋଖରୀ ପାଖରେ। ଦେଖିଲା ଗାଈ ବିପଦରେ ପଡ଼ିଛି, ପଙ୍କରେ ଲାଖିଛି। ତେଣୁ ସେ ବହୁତ କଷ୍ଟ କରି ଗାଈକି ପଙ୍କରୁ ଉଦ୍ଧାର କଲା ଏବଂ ନେଇକି ଘରକୁ ଚାଲିଗଲା। ବାଘ ବିଚରା ସେଇ ପଙ୍କରେ ପଡ଼ି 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 ତାର ଜୀବନ ଚାଲିଗଲା। ଇଏ କାହାଣୀ ଗୋଟିଏ ଛୋଟିଆ କାହାଣୀ ଆଜ୍ଞା, କିନ୍ତୁ ଏ କାହାଣୀ ଆମକୁ ଏହି ଶିକ୍ଷା ଦେଉଛି, ଯଦି ଆମେ ଜୀବନରେ ପ୍ରଭୁଙ୍କ ପାଖରେ ନିଜକୁ ପୂର୍ଣ୍ଣ ରୂପରେ ସମର୍ପିତ କରିଦେବା ଯେ ହେ ପ୍ରଭୁ, जितना दिया सरकार ने उतनी तो मेरी औकात नहीं, ये करम है मेरी दातार का, वरना मुझ में तो ऐसी कोई बात नहीं। ପ୍ରଭୁ, ତୁ ଯାହା ଦେଇଛୁ ଇଏ ତୋରି ଇଚ୍ଛାରେ ଆସିଛି, ଆଉ ମୁଁ କେବଳ ରକ୍ଷାକର୍ତ୍ତା, ମୁଁ କେବଳ ଆକୁ ଉପଭୋଗ କରୁଛି, କିନ୍ତୁ ତୋ ଇଚ୍ଛାରେ ତୁ ଦେଇଛୁ ଏବଂ ତୋ ଇଚ୍ଛାରେ ତୁ ନେଇଯିବୁ, ମୋର ବୋଲି କିଛି ନାହିଁ। ଯଦି ଆମେ ଶରଣାପନ୍ନ ହେଇଗଲେ, ତା ନିଶ୍ଚିତ ଭାବରେ ସଂସାର ଭବସାଗରରୁ ଉଦ୍ଧାର ହେଇଯିବା। ଜୟ ଜଗନ୍ନାଥ।